ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ ଏବଂ ସୈତାନ୍ ର ବେଦ ପାଠ, ଏ ଦୁଇଟା ଯାକ ତାଙ୍କୁ ପ୍ରଯୁଜ୍ୟ। କାହିଁକି ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ଯେଉଁ ମହିଳା ଦେଇଛନ୍ତି ରିପୋର୍ଟ, ସେ ମହିଳା ଟେବୁଲ ଉପରେ ନିଜେ ବାଡ଼େଇ ବାଡ଼େଇକିରି, ହାତ ବାଡ଼େଇକିରି ତାଙ୍କର କାଚ ଭାଙ୍ଗିଛନ୍ତି, ଯାହାଦ୍ୱାରା ତାଙ୍କର ଇଞ୍ଜୁରି ହେଇଛି। ମୁଁ ତ ପ୍ରେସ୍ କନଫରେନ୍ସ କରି ବଲାଙ୍ଗୀରରେ କହିଥିଲି, ଗୋଟିଏ ପ୍ରମାଣ ମୋତେ ଦିଅନ୍ତୁ, ଗୋଟିଏ ଫଟୋ ଦେଖାନ୍ତୁ ଯେଉଁଥିରେ କଂଗ୍ରେସ କର୍ମୀ ବିଜେଡ଼ି ବାଲାକୁ କିଛି ଆଘାତ କରିଛନ୍ତି, ତାହେଲେ ମୁଁ ବର୍ତ୍ତମାନ କ୍ଷମା ମାଗିନେବି। ଓଲଟା ସେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଦେଖେଇଥିଲି ପ୍ରେସ୍ ବାଲାଙ୍କୁ, ଧନ୍ୟବାଦ ସେମାନଙ୍କୁ, ଖବରକାଗଜରେ ଛାପିଛନ୍ତି ମଧ୍ୟ। ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ହୁଏତ ତାକୁ ପ୍ରକାଶ କରିନାହାନ୍ତି, ଆପଣ ଖୋଜନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟେବୁଲ ଉପରେ ବାଡ଼େଇ ବାଡ଼େଇକିରି ସେ କାଉନସିଲର, ବଲାଙ୍ଗୀର ୱାର୍ଡ଼ ନମ୍ବର 8ର ବୋଧେ କାଉନସିଲର, ତାଙ୍କର ହାତକୁ ଇଞ୍ଜୁର୍ଡ କରିଛନ୍ତି ଏବଂ ସେମାନେ ଯୋଜନାବଦ୍ଧ ଭାବରେ ଯାଇଥିଲେ ସେଠି ଗୋଳମାଳ କରିବା ପାଇଁ। ତାଙ୍କର ମନ୍ତ୍ରୀ ଯାଇଛି ଉଦ୍ଘାଟନ କରିବା ପାଇଁ, ମୋତେ ଡକାଯାଇଛି ସେଠି ଉପସ୍ଥିତ ରହିବା ପାଇଁ, ସେଠି ଗୋଳମାଳ କରିବାର ଆବଶ୍ୟକ କ'ଣ ଥିଲା? ହଁ, ଏହା ସତ୍ୟ, ନାରାବାଜି ହେଇଛି। ଏବଂ ଯେତେବେଳେ ବିଜେଡ଼ି ଦଳ ହତାଶ ହେଉଛି ବଲାଙ୍ଗୀରରେ, ସେ ମୋ ବିରୁଦ୍ଧରେ ପ୍ରସେସନ କରିବେନି, ସ୍ଲୋଗାନ ଦେବେନି ତ କାହା ବିରୁଦ୍ଧରେ ଦେବେ?
ସାର୍, ଯୋଉ ନବଜାତ ଶିଶୁ ଆଉ ଆଇନ ଶୃଙ୍ଖଳା, ଚାଷୀ ବାଦ ଆଉ କୋଉ ଇସ୍ୟୁ?
ଆହୁରି ଇସ୍ୟୁ ଅଛି, ବେକାରୀ ସମସ୍ୟା ଅଛି, ଦରଦାମ ବୃଦ୍ଧି ଅଛି, ଇସ୍ୟୁସ୍ ତ ଭର୍ତ୍ତି ହେଇକି ରହିଛି।